ଜୟ ଜଗନ୍ନାଥ, ସ୍ୱାଗତ କରୁଛି ସୁହାନୀ କ୍ରିଏଟର ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପଛକୁ ପଛ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ଲଗାତାର ଲଘୁଚାପ ଗୁଡ଼ିକ ସୃଷ୍ଟି ହେବାରେ ଲାଗିଛି। ଆଗାମୀ 22 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ତାହା ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। 20ରୁ 21 ତାରିଖ ଯାଏ ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ନୂଆ କରି ଚ୍ୟାନେଲକୁ ଯେଉଁମାନେ ଆସିଥିବେ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ବ୍ୟାକ୍ ଟୁ ବ୍ୟାକ୍ ବଙ୍ଗୋପସାଗରରେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବାକୁ ଯାଉଛି। ପୂର୍ବ ଲଘୁଚାପ ଗୁଡ଼ିକ ପ୍ରାୟତଃ ସବୁଯାକ ଲଘୁଚାପ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ଯାଇଥିଲା, ଯାହାର ପ୍ରଭାବରେ ରାଜ୍ୟରେ 4ରୁ 5 ଦିନ ଭଳିଆ ପ୍ରବଳ ବର୍ଷା ଲାଗିକି ରହିଥିଲା। ଏମିତିକି ଆଜି ଯାଏଁ ମଧ୍ୟ ରାସ୍ତାଘାଟ ମଝିରେ ବନ୍ୟା ପାଣିର ପ୍ରବେଶ ରହିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଏବେ ବି ସୁଦ୍ଧା ବନ୍ୟା ଜଳ ଗାଁରେ ପ୍ରବେଶ କରିଛି। ତା ସହିତ ବନ୍ୟା ଜଳକୁ ବର୍ତ୍ତମାନ ସୁଦ୍ଧା ବି ନିଷ୍କାସନ କରିହେଉନାହିଁ, କାରଣ ପୂର୍ଣ୍ଣିମା ଥିବା ଯୋଗୁଁ ବନ୍ୟା ଜଳ ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରୁନାହିଁ। ତା ସହିତ ଏମିତି ବି ଅନେକ ଖାଲୁଆ ଅଞ୍ଚଳମାନଙ୍କରେ ବର୍ତ୍ତମାନ ସୁଦ୍ଧା ବି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିରେ ସେମାନେ ରହିଛନ୍ତି। ତ ଏଇ ପରିସ୍ଥିତିରେ 22ରୁ ବଢ଼ିବ ପ୍ରବଳ ବର୍ଷା। 22 ଏବଂ 23 ତାରିଖରେ ବଢ଼ିବ ବର୍ଷା କିଛି କିଛି ସ୍ଥାନମାନଙ୍କରେ, ଯେମିତି 22 ତାରିଖରେ ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଖୋର୍ଦ୍ଧାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ପଡ଼ିପାରେ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସେମିତି 23 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ସହିତ ଲାଇଟିଂ ଷ୍ଟ୍ରାଇକ୍ ମଧ୍ୟ ହୋଇପାରେ। ତା ସହିତ 24 ଓ 25 ଯାଏ ବର୍ଷା ଲାଗିକି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା 64 ମିଲିମିଟର ରେକର୍ଡ କରାଯାଇଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ସ୍ଥାନମାନଙ୍କରେ କେବଳ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, ସେଥିପାଇଁ କୌଣସି ଚିନ୍ତା ନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟି ଯେଉଁ ସୃଷ୍ଟି ହେବାକୁ ଯାଉଛି, ତ ତାର କୌଣସି ବିସ୍ତୃତ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେତେବେଳେ ତାର ସମ୍ପୂର୍ଣ୍ଣ ଅପଡେଟ୍ ଆସିଯିବ ଯେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇକି ତା ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ଆଡ଼କୁ ଯିବ କି ନାହିଁ, କିମ୍ବା ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ କି ନାହିଁ, ତ ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।